ଦର୍ଶକ ବନ୍ଧୁ, ଶେଷ ହୋଇଯାଇଛି ଆପଣଙ୍କ ପ୍ରିୟ ଆମ ଝିଲି ସିରିଏଲ। ହେଲେ ଏହାପରେ ସିଦ୍ଧାନ୍ତ ଓ ଝିଲି ମିଶି ତାଙ୍କ ଦର୍ଶକଙ୍କୁ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର, ଯେଉଁ ଖବର ବିଷୟରେ ଆପଣଙ୍କୁ ଆମେ ଏବେ କହି ରଖୁଛୁ। ଆଉ ଯେଉଁ ଖବର ଶୁଣିବା ପରେ ଆପଣମାନେ ବି ବହୁତ ଖୁସି ହେଇଯିବେ, କାରଣ ଝିଲି ଓ ସିଦ୍ଧାନ୍ତ ଦେଇଛନ୍ତି ଆପଣଙ୍କୁ ବହୁତ ବଡ଼ ଏକ ଖୁସି ଖବର। ତ ଦର୍ଶକ ବନ୍ଧୁ, ଭଲ ପାଇବା ଝିଲି ଓ ସିଦ୍ଧାନ୍ତଙ୍କ ଭିତରେ ଯେଉଁଭଳି ଥିଲା, ତାକୁ ଆମ ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଥିଲେ। ଆଉ ଯାହାକୁ ନେଇ ଝିଲି ଓ ସିଦ୍ଧାନ୍ତ ବର୍ତ୍ତମାନ ସମୟରେ ଆସିଥିଲେ ଲାଇଭ୍ରେ ଏବଂ ଲାଇଭ୍ ଆସି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ କହିଛନ୍ତି ବହୁତ ବଡ଼ ଖୁସି ଖବର। ସେ ବର୍ତ୍ତମାନ ସମୟରେ ତାଙ୍କ ସମସ୍ତ ଦର୍ଶକମାନଙ୍କୁ, ପ୍ରଶଂସକମାନଙ୍କୁ ବର୍ତ୍ତମାନ ସମୟରେ ଏବେ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି କି ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣ ଆମକୁ, ସେଥିପାଇଁ ଆମେ ଚିରଋଣୀ। ତେବେ ଦର୍ଶକ ବନ୍ଧୁ, ଏହାପରେ ଝିଲି ଓ ସିଦ୍ଧାନ୍ତ ଦୁହେଁ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ। ଏହି ସମୟରେ ଝିଲି କହିଥିଲେ କି କାନ୍ଦିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଉ ନିକଟରେ ଆମେ ଆମ ପ୍ରଶଂସକମାନଙ୍କୁ ବର୍ତ୍ତମାନ ଦେବୁ ପୁଣି ଥରେ ଏକ ଖୁସି ଖବର। ପୁଣି ଥରେ ଆମେ ଫେରିବୁ ଏକ ନୂଆ ସିରିଏଲ ମାଧ୍ୟମରେ। ଆପଣ ପୁଣି ଥରେ ଆମକୁ ଟିଭି ସିରିଏଲରେ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଟିଭି ସିରିଏଲ ଆସିବେ ସିଦ୍ଧାନ୍ତ ଏବଂ ଝିଲି। ତେବେ ଆପଣମାନେ ଝିଲି ଓ ସିଦ୍ଧାନ୍ତ ସିରିଏଲ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିହାତି କମେଣ୍ଟ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ନୂଆ ନୂଆ ଟିଭି ସିରିଏଲ ବିଷୟରେ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ।